ଅଖଣ୍ଡ 24 ପ୍ରହର ନାମଯଜ୍ଞ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଝୁମ୍ପୁରା ଗ୍ରାମ ପଞ୍ଚାୟତ ବିଷ୍ଟୁପୁର ଗ୍ରାମରେ ଦେଖିବାକୁ ମିଳିଛି ଏହାର କିଛି ଝଲକ। ବିଷ୍ଟୁପୁର ଗାଁ ସତେ ଯେମିତି ରାମମୟ ହୋଇଉଠିଛି। ଗ୍ରାମ ନିକଟସ୍ଥ ଅରଡ଼େଇ ନଦୀରୁ ବୁଡ଼ ପକାଇ 13ଟି କଳସ ଶୋଭାଯାତ୍ରାରେ ଆସି କଳସ ସ୍ଥାପନା ପରେ ଆରମ୍ଭ ହୋଇଥିଲା ଯଜ୍ଞ ପୂଜା କାର୍ଯ୍ୟ। ପଲ୍ଲୀରୁ ସହର ପର୍ଯ୍ୟନ୍ତ ସବୁଠି ଭଗବାନ ଶ୍ରୀକୃଷ୍ଣ ବିରାଜମାନ କରିଛନ୍ତି। ଏହା ସହିତ ନାମର ତାଳେ ତାଳେ ମହିଳା ଏବଂ ପୁରୁଷ କୀର୍ତ୍ତନ ନୃତ୍ୟ ପରିବେଷଣ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିବା ବେଳେ 3 ଦିନ ହେଲା ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ଶହ ଶହ ରାମପ୍ରେମୀଙ୍କର ଭିଡ଼ ଜମିଥିଲା ବିଷ୍ଟୁପୁର ଗ୍ରାମରେ। 75ତମ ଶ୍ରୀ ଶ୍ରୀ ନିତାଇ ଗୌର ମହାପ୍ରଭୁଙ୍କ ଅଖଣ୍ଡ 24 ପ୍ରହର ନାମଯଜ୍ଞ ସମ୍ପୂର୍ଣ୍ଣ ହୋଇଥିବାରୁ ବିଷ୍ଣୁପୁର ଗ୍ରାମବାସୀ ଖୁସି ପ୍ରକଟ କରିଛନ୍ତି ଏବଂ ସମସ୍ତ ଦର୍ଶକମାନଙ୍କ ପାଇଁ ଅନ୍ନ ଭୋଜନ ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବିଷ୍ଣୁପୁର ଗ୍ରାମରେ ପ୍ରଶାସନିକ ଅଧିକାରୀଙ୍କ ଠାରୁ ରାଜନେତାମାନଙ୍କ ଉପସ୍ଥିତି ଦେଖିବା ପାଇଁ ମିଳିଥିଲା। 15 ତାରିଖ ସୋମବାର ଅଧିବାସ, 16 ତାରିଖ ମଙ୍ଗଳବାର ନାମଯଜ୍ଞ ସଂକୀର୍ତ୍ତନ ଆରମ୍ଭ ହୋଇ 19 ତାରିଖରେ ପୂର୍ଣ୍ଣାହୁତି ସହିତ ବୈଠକ ପାଲା ଶେଷ ହେବ କହିଛନ୍ତି ଗ୍ରାମବାସୀ। ଏବଂ କମିଟି ପକ୍ଷରୁ ଗ୍ରାମରେ ମଦ ଏବଂ ଆମିଷ ନିଷେଧ କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବିଷ୍ଣୁପୁର ଗ୍ରାମବାସୀଙ୍କ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏହି 24 ପ୍ରହରୀ ନାମଯଜ୍ଞରେ ସର୍ବମୋଟ ଦୁଇଟି ମହିଳା ଏବଂ ତିନୋଟି ପୁରୁଷ କୀର୍ତ୍ତନ ଦଳ, ଯଥା ମହିଳା କୀର୍ତ୍ତନ ଦଳ ସାହିଦପୁର, ଯାହାକି ମୟୂରଭଞ୍ଜ, ଏବଂ ପାଣ୍ଡାଶାଳ ମୟୂରଭଞ୍ଜ ଏବଂ ପୁରୁଷ କୀର୍ତ୍ତନ ଦଳ ରଙ୍ଗମାଟିଆ ମୟୂରଭଞ୍ଜ ଏବଂ ଖିଲାରୀପାଟ କେନ୍ଦୁଝର, ଖାନୁଆ ମୟୂରଭଞ୍ଜ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ହେଉଛି ପ୍ରଭାକର ସିଂ। ମୁଁ ଆମ ଏ ବିଷ୍ଣୁପୁରର ଜଣେ ବରିଷ୍ଠ ନାଗରିକ ତଥା ଏ ଗାଁର ଜଣେ ମୁଖିଆ ହିସାବରେ କାର୍ଯ୍ୟ ସମ୍ପାଦନା କରୁଛି ଏବଂ ସବୁବେଳେ ଓତପ୍ରୋତ ଭାବେ ଆମ ଗ୍ରାମର ଭଲ ମନ୍ଦ ସବୁ ବୁଝୁଛି।
ଆଜିକୁ ଯୋଉ 3 ଦିନ ଧରି ଚାଲିଛି ନାମଯଜ୍ଞ ସଂକୀର୍ତ୍ତନ, କଣ କହିବେ, କେମିତି କଣ ପରିବେଶ ରହିଛି?
ଏ ସମ୍ବନ୍ଧରେ ଆପଣଙ୍କୁ କ'ଣ କହିବି? ଏ ଯେଉଁ ନାମଯଜ୍ଞ ଚାଲିଛି, ଏ 24 ପ୍ରହରୀ ନାମଯଜ୍ଞ ମହାମନ୍ତ୍ର ଚାଲିଛି, ହରେକୃଷ୍ଣ ମହାମନ୍ତ୍ର, ଏହା ଠାକୁରଙ୍କର ତାମାନେ କରୁଣା ବ୍ୟାପ ମାନେ ଏତେ ବ୍ୟାପକ ଯେ ଆଉ କହିପାରୁନି। ବର୍ତ୍ତମାନ ଯାହା ଦେଖୁଛନ୍ତି ଆପଣ, ଏଠି ଆମର ଜନସମାଗମ ଚାଲିଛି। ଚତୁଃପାର୍ଶ୍ୱରେ ଲୋକ ଏତେ ଭକ୍ତ ଭକ୍ତିରେ ଆସିରି ବାନ୍ଧି ହେଇଛନ୍ତି, ଭକ୍ତର ଭାବରେ ବାନ୍ଧି ହେଇ ରହିଛନ୍ତି। ତାଙ୍କରି ସେଇ ଠାକୁରଙ୍କର ଆଶୀର୍ବାଦ ପାଇବା ସକାଶେ ଉତ୍କଣ୍ଠାର ସହିତ ସମସ୍ତେ ସମବେତ ହେଇ ଆମକୁ ଉତ୍ସାହିତ କରୁଛନ୍ତି। ତେଣୁ ଆମେ ଅନେକ ଅନେକ ଆମର ବିଷ୍ଣୁପୁର ଗ୍ରାମବାସୀ ତଥା ବିଷ୍ଣୁପୁର ସଂକୀର୍ତ୍ତନ ମଣ୍ଡଳୀ ତଥା ବିଷ୍ଣୁପୁର ଅବାଳ ବୃଦ୍ଧ ବନିତା ସମସ୍ତେ ବହୁତ ଖୁସି ଅଛନ୍ତି। ସମସ୍ତେ ଚାହୁଁଛନ୍ତି ଯାହା ହଉ ଏଇ ଯେଉଁ ମାହୋଲ ଲାଗି ରହିଛି, ଏହାର ମାଧ୍ୟମରେ ସେମାନେ ନିଜର ହସ ଖୁସି, ଶାନ୍ତି, ସ୍ୱାସ୍ଥ୍ୟ ସବୁକିଛି ପରିବେଶକୁ ତାମାନେ ଆନନ୍ଦିତ କରିବା ସକାଶେ ଲାଗି ପଡ଼ିଛନ୍ତି। ତା ସଙ୍ଗେ ସଙ୍ଗେ ଆମର ଯେଉଁ ଭାଇ ଭଉଣୀମାନେ, ଯେଉଁ ଝିଅ ବୋହୂମାନଙ୍କୁ, ଝିଅମାନଙ୍କୁ ବାହାରକୁ ଦେଇଛୁ, ସେ ଝିଅମାନେ ମଧ୍ୟ ଆସିଛନ୍ତି। ଅନେକ ଅତିଥି ମଧ୍ୟ ଆସିଛନ୍ତି ନିମନ୍ତ୍ରିତ ହୋଇ। ସେମାନଙ୍କୁ ମଧ୍ୟ ଆମେ ସମସ୍ତେ ଅତି ଆନନ୍ଦର ସହିତ, ଅତି ଉଲ୍ଲାସର ସହିତ ସ୍ୱାଗତ କରି ଏ ଯେଉଁ ଆମର କାର୍ଯ୍ୟକ୍ରମ ଚାଲିଛି, ଯଜ୍ଞ କାର୍ଯ୍ୟକ୍ରମ, ତାହାକୁ ସଫଳ କରିବା ସକାଶେ ବହୁତ ଲାଗି ପଡ଼ିଛନ୍ତି ଯୁବଗୋଷ୍ଠୀ।
ଏଇ ଯୋଉ ନାମଯଜ୍ଞ ଚାଲିଛି, ଏଟା କେତେ ବର୍ଷ ହେଲା ଚାଲି ଆସିଛି ଆଉ କୋଉଠୁ କୋଉଠୁ ଦଳ ଆସିଛନ୍ତି?
ଓହୋ, ବର୍ତ୍ତମାନ କହିବା ପାଇଁ ଗଲେ ଏ ତ ଆମର 50 ବର୍ଷ ପୂର୍ବରୁ ଏ ଯଜ୍ଞ ଚାଲି ଆସୁଛି। 50 ବର୍ଷ ପୂର୍ବରୁ, ଅନେକ ଦିନ ହେଲାଣି ଏ ଯଜ୍ଞ ଯେ ତାମାନେ ଏପରି ଭାବେ ତାମାନେ ଚାଲୁଛି, ତାମାନେ ପ୍ରତିବର୍ଷ ଆମର ଚାଲିଛି କହିଲେ ଚଳେ। ଏ ବର୍ଷ ଆମର ଯେଉଁ ଏ ଯଜ୍ଞ ହେଉଛି 2024 ମସିହାରେ ସର୍ବମୋଟ ପାଞ୍ଚଟି ଦଳ, ମାନେ ଆମର ପାଞ୍ଚଟି ଦଳ ଯୋଗଦାନ କରିଛନ୍ତି, ନିମନ୍ତ୍ରିତ ହୋଇ ଆସିଛନ୍ତି। ସେଥିମଧ୍ୟରୁ ଦୁଇଟି ମହିଳା ଦଳ ଅଛନ୍ତି, ତିନୋଟି ପୁରୁଷ ଦଳ ଅଛନ୍ତି, ଯେଉଁମାନେ କି ଆମକୁ ଅତି ମାନେ ତାଙ୍କର ଯେଉଁ ଭାବ ଅଛି, ମାନେ ଆପଣଙ୍କର ସଂକୀର୍ତ୍ତନର ଭାବ ଅଛି, ସେମାନେ ଯେଉଁ ପ୍ରକାର ଦେଖାଉଛନ୍ତି, ଆମେ ସେଥିରେ ଆମ ସମସ୍ତେ ଅତି ଉଲ୍ଲାସିତ ହେଇକି ଅଛନ୍ତି, ସମସ୍ତେ ଆନନ୍ଦିତ ହେଇକି ଅଛନ୍ତି। ଆଉ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଭାଷା ନାହିଁ କହିଲେ ଚଳେ।
ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।